ବାଲେଶ୍ୱରରେ ବି ସନ୍ତୋଷ ଖଟୁଆଙ୍କ ବିରୋଧରେ ଥାନାରେ ଏତଲା ଦେଇଛି ବାଲେଶ୍ୱର ଜିଲ୍ଲା ବିଜୁ ମହିଳା ଜନତା ଦଳ। ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ସନ୍ତୋଷ ଖଟୁଆଙ୍କ ନାଁରେ ହାତୀ ଦାନ୍ତ ଚାଲାଣକାରୀଙ୍କୁ ସୁରକ୍ଷା ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଏହାକୁ ନେଇ ପ୍ରଶ୍ନ ଉଠାଇବା ପରେ ଲେଖାଶ୍ରୀଙ୍କ ନାଁରେ ଅଶ୍ଳୀଳ ଓ ଅରୁଚିକର ମନ୍ତବ୍ୟ ଗଣମାଧ୍ୟମକୁ ଦେଇଥିଲେ ସନ୍ତୋଷ ଖଟୁଆ। ଏହି ମନ୍ତବ୍ୟ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଏହାକୁ ନେଇ ସବୁଆଡ଼ୁ ସନ୍ତୋଷ ଖଟୁଆଙ୍କୁ ସମାଲୋଚନା କରାଯାଉଥିବା ବେଳେ ଏହାକୁ ବିରୋଧ କରି ବାଲେଶ୍ୱର ବିଜୁ ମହିଳା ଜନତା ଦଳ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି। କାର୍ଯ୍ୟାନୁଷ୍ଠାନ ନ ହେଲେ ସାରା ରାଜ୍ୟର ମହିଳା ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଆଜି ଯୋଉ ଭଳିଆ ଭାବରେ ବର୍ତ୍ତମାନର ସରକାର, ବିଜେପିର ବିଧାୟକ ସନ୍ତୋଷ ଖଟୁଆ ଯୋଉ ଭଳିଆ ଭାବରେ ଲେଖାଶ୍ରୀ ଅପା, ବିଜେଡିର ସାଂସଦ ପ୍ରାର୍ଥିନୀ, ତାଙ୍କୁ ଯୋଉ ଅଶ୍ଳୀଳ ଭାଷାରେ ସମସ୍ତଙ୍କ ସାମ୍ନାରେ ଦୁର୍ବ୍ୟବହାର କରିଛନ୍ତି, ସେଥିପାଇଁ ଆଜି ସମସ୍ତ ମହିଳା ଘୋର ନିନ୍ଦା କରୁଛୁ। ଏବଂ ବର୍ତ୍ତମାନର ଯୋଉ ସରକାର, ତାଙ୍କ ପାଖରେ ଆମେ ସମସ୍ତେ ନିବେଦନ ରଖିବା ଯେ ଯୋଉ ଭଳିଆ ସେ ବ୍ୟବହାର କରିଛନ୍ତି, ତାଙ୍କ ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ।